କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆଶ୍ଚର୍ଯ୍ୟ କଥା, ମାନ୍ୟବର ବିଧାୟକ ଯେଉଁଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ହସ୍ପିଟାଲରେ ଟିଚର ବା ଶିକ୍ଷକକୁ ପୋଷ୍ଟିଂ କରାଉଛନ୍ତି ଏବଂ ଗତକାଲି ବା 2 ଦିନ ତଲେ ହଳଦୀରେ ଗୋଟେ ସଭାରେ ସେ କହିଛନ୍ତି, ଶିକ୍ଷକମାନଙ୍କ ପଦବୀ ଯେଉଁଟା ପୂରଣ ହେଉଛି ସେଥିରେ ଡାକ୍ତରମାନଙ୍କୁ ସେ ପୋଷ୍ଟିଂ କରାଇବେ ବୋଲି ଏବଂ ବିଭିନ୍ନ ସମୟରେ ଏହିଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ବୋଧେ ବିଜେପି ପାର୍ଟି ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ, ଠକିବା ପାଇଁ ବା ଲୋକମାନଙ୍କୁ ବୋକା କରିବା ପାଇଁ ତାଙ୍କୁ ବୋଧେ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ କହିଛି, ସେଥିପାଇଁ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
ଆପଣ ଜାଣିଥିବେ ତାଙ୍କ ନାଁରେ ଯୋଉ ନିର୍ବାଚନ ଏ ଯୋଉ ମିଥ୍ୟା ସତ୍ୟପାଠ ଯୋଉ ହାଇକୋର୍ଟରେ ହେଇଥିଲା, ସେ ଦେଇପାରିନାହାନ୍ତି ହାଇକୋର୍ଟ।
ଏଇ ଖବର ଯେମିତି ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟିଂ ମିଡ଼ିଆରୁ ପାଇଛୁ, ସେଇଭଳିଆ ସେଟା ବି ଆମେ ଜାଣିଛୁ। ସେ ମଧ୍ୟ ହାଇକୋର୍ଟକୁ ଅମାନ୍ୟ କରୁଛନ୍ତି ବୋଲି ଆମର ଦୃଷ୍ଟିରୁ ଆସିଛି। ଏଇଟା ତ ମ୍ୟାଟରଟା ସବ୍ ଜୁଡ଼ିସ୍ ଅଛି, ସେଟା ହାଇକୋର୍ଟ ବିଚାର କରିବେ। କିନ୍ତୁ ଯାହା ଆମେ ମାନେ ଭାବୁଛୁ, ବିଜେପି ପାର୍ଟି ତାଙ୍କୁ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ, ଲୋକମାନଙ୍କୁ ବୋକା କରିବା ପାଇଁ, କାହିଁକି ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏଇଭଳିଆ କଥା କହିଲେ ବୋଧେ ଲୋକମାନେ ବୋକା ହେବେ, ଆଉ କିଛି ନୁହଁ।